ଶ୍ରୀମନ୍ଦିରରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ଧ୍ୱଜାବନ୍ଧା ନୀତି ସମ୍ପୂର୍ଣ୍ଣ ହେବା ପରେ ଭାଙ୍ଗିଗଲା ବାଉଁଶ। ନୀଳଚକ୍ରରେ ଝୁଲିଲା ଧ୍ୱଜାବନ୍ଧା ବାଉଁଶ। ଦୀର୍ଘ ସମୟ ପରେ ଉପର ଆଡୁ ଭାଙ୍ଗିଥିବା ଧ୍ୱଜାବନ୍ଧା ବାଉଁଶରେ ଉଡ଼ିଲା ମହାପ୍ରଭୁଙ୍କ ପତିତପାବନ ବାନା। ଯେହେତୁ ବାଉଁଶ ଭାଙ୍ଗିବା ପୂର୍ବରୁ ଧ୍ୱଜାବନ୍ଧା ନୀତି ସମ୍ପୂର୍ଣ୍ଣ ହୋଇସାରିଥିଲା, ତେଣୁ ବାନା ଲାଗିଥିବା ବାଉଁଶକୁ ଚୁନରା ସେବକମାନେ ନୀଳଚକ୍ରରେ ପୁନଃ ସ୍ଥାପନ କରିଛନ୍ତି। ନୀଳଚକ୍ର ଉପରକୁ ଯେତିକି ଉଚ୍ଚରେ ବାନା ବନ୍ଧାଯାଇଥାଏ, ବାଉଁଶ ଭାଙ୍ଗିବା ଯୋଗୁଁ ତାହାର ଉଚ୍ଚତା କମ୍ ରହିଛି। ତେବେ କୌଣସି ବାତ୍ୟା ଆଦି ସମୟରେ ବାନା ଉଡ଼ିଯିବାର ନଜିର ରହିଛି। ହେଲେ ଆଜି ସେଭଳି କିଛି ନଥିବା ସତ୍ତ୍ୱେ ବାଉଁଶ ଭାଙ୍ଗି ପଡ଼ିବା ଏକ ଅଘଟଣ ବୋଲି କୁହାଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।